Everyone, welcome to SP Rasaya. ତାହେଲେ ବହୁତ ଦିନ ଧରିକି କ୍ଲାସ୍ ଅପଲୋଡ ହେଇପାରିନଥିଲା ଡ୍ୟୁ ଟୁ ସମ୍ ରିଜନ। ଆଜି ଫାଇନାଲି ଗୋଟେ ନୂଆ କ୍ଲାସ୍, ନୂଆ ଟାଇପ୍ର କ୍ଲାସ୍ ନେଇକି ଆସିଛି। ସ୍ପେଶାଲି ଆଜିର କ୍ଲାସ୍ ଡେଡିକେଟେଡ୍ OUAT aspirant ମାନଙ୍କ ପାଇଁ, ଯେ OUAT exam ଯେଉଁମାନେ ଦବ, ଏଗ୍ରିକଲଚର ଯେଉଁମାନେ ପଢ଼ିବାକୁ ଚାହୁଁଛ, OUAT exam ଯେଉଁମାନେ ଦବ, ସେମାନଙ୍କ ପାଇଁ ଆଜିର କ୍ଲାସ୍ କମ୍ପ୍ଲିଟଲି ଡେଡିକେଟେଡ୍। ଠିକ୍ ଅଛି। OUAT form already ସମସ୍ତେ ଫିଲ୍ଅପ୍ କରିସାରିଥିବ। ୱିଦିନ୍ ୱାନ୍ ମନ୍ଥ ଭିତରେ ତମମାନଙ୍କର ଏକ୍ଜାମ ଅଛି। ଠିକ୍ ଅଛି। କିନ୍ତୁ ଏକ୍ଜାମ ତ ଅଛି, ଏଇ ବର୍ଷ ଯେଉଁମାନେ ପାସ୍ ଆଉଟ୍ କଲ, ସ୍ପେଶାଲି ସେମାନଙ୍କର ଏଇ ଜିନିଷ ଜାଣିବାର ଆବଶ୍ୟକତା ଅଛି। କାହିଁକି ନା ଯେଉଁମାନେ ଅଲରେଡି ପ୍ରିପେୟାର ୱାନ୍ ଇୟର ହବ କରୁଛନ୍ତି, ସେମାନେ ଏ ଜିନିଷ ମୋଷ୍ଟଲି ଜାଣିଛନ୍ତି। କିନ୍ତୁ ଯେଉଁମାନେ ରିସେଣ୍ଟ ଇୟର 2025 ମସିହାରେ ଯେଉଁମାନେ ପାସ୍ ଆଉଟ୍ ହେଲ, ସେମାନଙ୍କ ପାଇଁ ଏ ଭିଡ଼ିଓ କମ୍ପ୍ଲିଟଲି ଡେଡିକେଟେଡ୍। ସେମାନେ ନିହାତି ଜାଣିବା ଦରକାର ଯେ ଆମେ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ କୋଉ ଚାପ୍ଟରକୁ ଅଧିକ ପ୍ରାୟୋରିଟାଇଜ କରିବା, କୋଉ ଚାପ୍ଟରକୁ ଅଧିକ ଗୁରୁତ୍ୱ ଦେବା, କୋଉଥିରେ କ୍ୱେଶ୍ଚନ ପ୍ରାକ୍ଟିସ ଅଧିକ କରିବା। ତାହେଲେ ଚାପ୍ଟର୍ସ କ'ଣ କ'ଣ ଅଛି? ଯେମିତି ଫାର୍ଷ୍ଟ ଇୟରର ଷ୍ଟାର୍ଟିଂ ହେଉଛି ମୂଳ କନସେପ୍ଟ, ଯୋଉଟାକୁ ଆମେ ଜାଣିଛେ some basic concept of chemistry। ସେଇଠୁ କେତେଟା କ୍ୱେଶ୍ଚନ ଆସୁଛି, ଏଟମିକରୁ କେତେଟା ଆସୁଛି, ବଣ୍ଡିଂରୁ, କ୍ଲାସ୍ ପିରିୟଡିକ କ୍ଲାସିଫିକେସନରୁ, ଏଇସବୁ ଜିନିଷ ଉପରେ ଟିକେ ଡିସ୍କସନ କଲ। ଲାଷ୍ଟ 3 ବର୍ଷର ଡାଟା ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଲାଷ୍ଟ 2 ଇୟର୍ସର data is most important. Last 2 ଇୟର୍ସର data ଭଲସେ ଲକ୍ଷ୍ୟ କରିବ। ଆମ ପାଇଁ ବମ୍ପର ଚାପ୍ଟର କ'ଣ ଅଛି? ବମ୍ପର ଚାପ୍ଟର କ'ଣ ଅଛି? ବମ୍ପର ଚାପ୍ଟରରେ ଦେଖାଯାଉଛି 8 ନମ୍ବର ଅଫ କ୍ୱେଶ୍ଚେନ୍। ଆମେ ଜାଣିଛେ each question 1 mark carry କରୁଛି, ନୋ ନେଗେଟିଭ ମାର୍କିଂ। ତାହେଲେ ବମ୍ପର ଚାପ୍ଟର କିଏ କରୁଛି? Chemical bonding. Chemical bonding ଆମର କ'ଣ କରୁଛି? ମୋଷ୍ଟ ୱେଟେଜ କ୍ୟାରି କରୁଛି। ତାପରେ ମୁଁ କେମିକାଲ ବଣ୍ଡିଂ ପରେ ଯଦି କହିବି ଆଉ କିଏ କ୍ୟାରି କରୁଛି ନା, ଭଲସେ ଦେଖ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି, GOC। GOC ହେଲା, GOC is the most vital। କ'ଣ ପାଇଁ ନା ଅର୍ଗାନିକ କେମିଷ୍ଟ୍ରି ପାଇଁ। ଆଉ ସେ GOC ରୁ ହିଁ ଆଠଟା କ୍ୱେଶ୍ଚେନ୍ ଲାଷ୍ଟ ଇୟର ପଚାରିଛି। ଇଭେନ୍ 2023ରେ ବି ଲାଷ୍ଟରେ କ'ଣ ପଚାରିଥିଲା? 8 କ୍ୱେଶ୍ଚେନ୍ ପଚାରିଥିଲା। ସେମିତି ମୁଁ ଯଦି ବଣ୍ଡିଂରେ କହିବି, 2023ରେ କେତେଟା ପଚାରିଥିଲା? 6 ନମ୍ବର ଅଫ କ୍ୱେଶ୍ଚେନ୍ ପଚାରିଥିଲା। 2022ରେ ବି 5 କ୍ୱେଶ୍ଚେନ୍। ତ ଏ ଯୋଉ ସେଗମେଣ୍ଟ, ଏ ଯୋଉ ବଣ୍ଡିଂ, ଇଏ ବହୁତ ଭାଇଟାଲ ରୋଲ ପ୍ଲେ କରୁଛି। ବଣ୍ଡିଂ ପରେ କିଏ ଆସୁଛି ନା GOC ଆସୁଛି। GOC ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରୁଛି, ହେଲା। ତାପରେ ୟା ପରେ ଯଦି ମୁଁ ଯିମି ଆଉ କୋଉ ପାର୍ଟକୁ ଯିମି ନା ଦେଖ, ପିରିୟଡିକ କ୍ଲାସିଫିକେସନ ଲକ୍ଷ୍ୟ କର। ପିରିୟଡିକ କ୍ଲାସିଫିକେସନ ଲକ୍ଷ୍ୟ କର, ହେଲା। ବିଫୋର 2022-23 ପୂର୍ବରୁ ଯେତିକି ଥିଲା, 22 ପୂର୍ବରୁ ସେତେବେଳେ ଏତେ ୱେଟେଜ କ୍ୟାରି କରୁନଥିଲା। କିନ୍ତୁ ରିସେଣ୍ଟ ଇୟର୍ସରେ ଭଲସେ ଦେଖିପାରୁଥିବ, ପିରିୟଡିକ କ୍ଲାସିଫିକେସନ ଗୋଟେ କ'ଣ ହଉଛି? ଭାଇଟାଲ ପ୍ଲେ କରୁଛି, ଭାଇଟାଲ ରୋଲ ପ୍ଲେ କରୁଛି। ମୋଷ୍ଟ ଆସ୍କିଂ ଏରିଆ ହଉଛି ଏଇଟା, ହେଲା। ତାପରେ ଯୋଉ ମୁଁ କହିବି ଆମର ଯୋଉ କେମିଷ୍ଟ୍ରିର ଯୋଉ ବେସିକ, କେମିଷ୍ଟ୍ରିର ବେସିକ ମାନେ କ'ଣ ନା ମୁଁ ଯଦି ଫିଜିକାଲ କେମିଷ୍ଟ୍ରି କଥା କହିବି, basic concept of chemistry atomic structure ରହିଗଲା, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଅର୍ଗାନିକ ସେକ୍ସନରେ ରହିଗଲା, ଆଉ ଇନଅର୍ଗାନିକର ଯଦି କହିବି ବଣ୍ଡିଂରୁ ଆମର ଷ୍ଟାର୍ଟ ହେଲା। ତ ଏଇ ବେସିକ ଅର୍ଗାନିକ ଯୋଉଗୁଡ଼ା ରହିଲା, ଏଇ ବେସିକ ଅର୍ଗାନିକ ଚାପ୍ଟର ଗୁଡ଼ାକ ଆମର ବେଶୀ ପଚାରୁଛି। ଓକେ, ଠିକ ଅଛି। ଆଉ କ'ଣ କ'ଣ ରହିଲା ଦେଖ ନା ଇକ୍ୱିଲିବ୍ରିୟମ କହିଲେ ପାଞ୍ଚଟା କ୍ୱେଶ୍ଚେନ୍, ତା ପୂର୍ବରୁ ପଚାରିଥିଲା ଚାରିଟା, ଚାରି ପାଞ୍ଚ ଭିତରେ ଭେରି କରୁଛି। ଏ ବର୍ଷ ବି ସେଇଆ ହିଁ ଟ୍ରେଣ୍ଡ ରହିବ, ଏଇ ଟ୍ରେଣ୍ଡ ହିଁ ଫଲୋ କରିବ। ଏ ବର୍ଷ ଏଇ ଟ୍ରେଣ୍ଡ ହିଁ ଫଲୋ କରିବ। 2025ରେ ଏଇ ଟ୍ରେଣ୍ଡ ହିଁ ଫଲୋ କରିବ। ଯଦି ମୁଁ ରିଡକ୍ସ କଥା କହିବି, ଚାରିଟା। This is a ବହୁତ ଛୋଟ ଚାପ୍ଟର ଆଉ ବହୁତ ଇଜି ଚାପ୍ଟର, ବହୁତ ଛୋଟ ଆଉ ଇଜି ଚାପ୍ଟର। ଠିକ ଅଛି। ତାପରେ ମୁଁ ଯଦି କହିବି ଆଲକୋହଲ, ଫିନଲ, ଇଥର, ଯୋଉମାନେ ବର୍ତ୍ତମାନ ରିସେଣ୍ଟଲି ଦେଇଛ, ତମର ଏଇ ଜିନିଷ ଟଙ୍ଗ ଟିପରେ ଥିବ, କେବଳ ରିଭିଜନ କରିବାର ଆବଶ୍ୟକତା ଅଛି, ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। 3 to 4 chapter, sorry, 3 to 4 question ଏଇ ଭିତରେ ତମର ରହିବ, ହେଲା। ହୋପଫୁଲି ଦୁଇ ତିନି ବି ଦୁଇଟା କ୍ୱେଶ୍ଚେନ୍ ବି ଏ ବର୍ଷ ପଚାରି ଦେଇପାରେ। ତାପରେ ସଲ୍ୟୁସନ ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି। ସଲ୍ୟୁସନ ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି, ଏଇ ଦୁଇଟା ଚାପ୍ଟର ହଉଛନ୍ତି କ'ଣ ନା ଫିଜିକାଲ କେମିଷ୍ଟ୍ରି। ଆଉ ଫିଜିକାଲ କେମିଷ୍ଟ୍ରିର ପ୍ରାୟତଃ କ୍ୱେଶ୍ଚେନ୍ ଲେଙ୍ଗଦି ଥାଏ, ପ୍ରାୟତଃ କ୍ୱେଶ୍ଚେନ୍ ଲେଙ୍ଗଦି ଥାଏ। ଲେଙ୍ଗଦି କ୍ୱେଶ୍ଚେନ୍କୁ OUAT ଭଳିଆ ବହୁତ କମ୍ ଟାଇମରେ ଯୋଉଠି ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ଆମକୁ ଆପ୍ରୋଚ୍ କରିବାକୁ ପଡୁଛି, ହେଲା, ସେ ଜାଗାରେ ଲେଙ୍ଗଦି କ୍ୱେଶ୍ଚେନ୍କୁ ଆମେ ଟିକେ ପଢିକି ଟାଇମ୍ ଦେବା ଡିଫିକଲ୍ଟ। ସେଥିପାଇଁ ମୁଁ ଏଇ ଦିଟା ଚାପ୍ଟରକୁ ତମକୁ କହିବି, ଇଏ ହଉଛି ତମେ ହୁଏତ ତମେ ଆନ୍ସର ପାଇଁ କାଲକୁଲେସନକୁ ଯାଇ ନପାର, ଆନ୍ସର ପାଇଁ କାଲକୁଲେଟ, କାରଣ ଇଏ ଜିନିଷ ଦେଖିବ ଲଗେଇବ। ସେମିତି ସମ୍ ବେସିକ ଯୋଉ ଆମର ଅଛି ବେସିକ କନସେପ୍ଟ ଅଫ କେମିଷ୍ଟ୍ରି, ଇଏ ବି ଆମର ଏଥିରେ ବି କ'ଣ ଲେଙ୍ଗଦି କ୍ୱେଶ୍ଚେନ୍ ପଚାରି ପାରେ, ବଟ୍ ଫିର ବି କନସେନ୍ଟ୍ରେସନ ଟର୍ମ ବାଲା ଯୋଉଟା ରହିଲା, ମୋଲାରିଟି, ମୋଲାଲିଟି, ନର୍ମାଲିଟି, ଏଇ ଟାଇପର ଡାଇରେକ୍ଟ କ୍ୱେଶ୍ଚେନ୍ ଗୁଡ଼ା ଏଇଥିରୁ ବିଶେଷ କରି ଆସିବ, ହେଲା। ତାପରେ ଏଟମିକ ଷ୍ଟ୍ରକ୍ଚର ଜାଣିଛ କ'ଣ ଆସିବ? ଆମର ଇଲେକ୍ଟ୍ରୋନିକ କନଫିଗୁରେସନ ଆସିବ, ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ ଆସିବ, ହେଲା। ତାପରେ ପେନଲ୍ଟିମେଟ ସେଲ୍ କିଏ ଆସିବ, ଅଲ୍ଟିମେଟ ସେଲ୍ କିଏ ଆସିବ, ଏଇ ଟାଇପର ସବୁ ଆସିବ, ହେଲା। ତ ଇଏ ଜିନିଷ ବି ଡାଇରେକ୍ଟ ଦେଖିବ, ମାରିବ, ଦେଖିବ, ଆନ୍ସର କ୍ଲିକ୍ କରିବ।
ତାପରେ ବଣ୍ଡିଂ ତ ଇନଅର୍ଗାନିକ ଦେଖିବ ମାରିବ, ଦେଖିବ ମାରିବ। କ'ଣ ନା କୋଉଠି ଷ୍ଟ୍ରକ୍ଚର ଯଦି ପଚାରିବ ପଚାରିବ, ଯଦି ଷ୍ଟ୍ରକ୍ଚର ନ ପଚାରୁଛି ହାଇବ୍ରିଡାଇଜେସନ ପଚାରିବ, ହେଲା। ଏଇ ଟାଇପର ହିଁ ରହିବ ପ୍ରାୟତଃ। ଷ୍ଟ୍ରକ୍ଚର ହାଇବ୍ରିଡାଇଜେସନ ଉପରେ କହିବ ହେଲେ ଭିଏସିପିଆର ଥିଓରି ଉପରେ ଗୋଟେ ଥିଲା କ୍ୱେଶ୍ଚନ ଯଦି ପଚାରିବ ପଚାରିବ, ହେଲା। ଏଇ ଉପରେ ହିଁ ରହିବ। ପିରିୟଡିକ କ୍ଲାସିଫିକେସନ ଆଟମିକ ନମ୍ବର ପଚାରିବ, ହେଲା, କୋଉ ପିରିୟଡର ପଚାରିବ, କୋଉ ଆମର ଗ୍ରୁପର ପଚାରିବ, ହେଲା, ତାହେଲେ କୋଉ ଫ୍ୟାମିଲିର ପଚାରିବ, ଏଇ ଜିନିଷ ହିଁ ରହିବ। ପିରିୟଡିକ କ୍ଲାସିଫିକେସନ ଦେଖିବ ଲଗେଇବ, ଦେଖିବ ଲଗେଇବ, ହେଲା। ଇକ୍ୱିଲିବ୍ରିୟମ ହାଲକା ତମକୁ ଟିକେ ପେନ୍ ଚଲେଇବାକୁ ପଡ଼ିପାରେ। General organic chemistry is the most vital, କାହିଁକିନା ତମେ ପୁରା ଅର୍ଗାନିକ ଯେହେତୁ ପଢୁଛ, ତମକୁ ଜିଓସି ତ 100% ପଢିଥିବ, ଆଉ ଜିଓସି ଉପରେ ଗୋଟେ ବହୁତ ଭାଇଟାଲ ରୋଲ ଆସୁଛି। ତାପରେ ମୁଁ କ'ଣ ଯିବି, ଆଲକୋହଲ ଫିନୋଲ ତ ରିସେଣ୍ଟଲି ପଢିଛି, ଠିକ ଅଛି। ବର୍ତ୍ତମାନ ମୁଁ ଆଉ କେତେଟା ଚାପ୍ଟର ଲେଖୁଛି, ତାର କେତେ ୱେଟେଜ ରହିଛି, ତା ଉପରେ ଟିକେ ଡିସ୍କସନ କରିବା। ଷ୍ଟୁଡେଣ୍ଟସ୍, ନେକ୍ସଟ ଦେଖିଦିଅ କ'ଣ କ'ଣ ଅଛି। Polymer, D and F, chemistry in everyday life. ତମମାନେ କହୁଥିବ ଏଇ polymer, chemistry in everyday life ଆମେ ତ ପଢିନେ, ଏସବୁ ସେକେଣ୍ଡ ଇୟର ଚାପ୍ଟର ଥିଲା। ମାନେ ଆମେମାନେ ଯେତେବେଳେ +2 ପଢୁଥିଲୁ, ସେତେବେଳେ ଏଇ ଚାପ୍ଟର ସବୁ ଥିଲା, ଆଉ ସିଲାବସରେ ରହିଯାଇଛି, ସେଥିପାଇଁ ଏବେ ବି କ୍ୱେଶ୍ଚନ ସେ କ'ଣ ସେ ପୋର୍ସନରୁ ପଚାରୁଛି। ତାହେଲେ ଏ ଜିନିଷ ଯୋଉମାନେ ପଢିନ ସେମାନେ ଏ ବର୍ଷ ପାଇଁ ସ୍କିପ୍ କରିପାରିବ। ଯୋଉମାନେ ଆର ବର୍ଷରୁ ପ୍ରିପାରେସନ କରୁଛନ୍ତି, ମାନେ ୱାନ୍ ଇୟର ପ୍ରିପାରେସନ କରିଛନ୍ତି ସେମାନେ ଏଗୁଡ଼ା ସବୁ ପଢିଥିବେ। ଯୋଉମାନେ ତମେ ଏଇଥର ଏକ୍ସାମ ଦଉଛ, ତମେ ଏଇ ଚାପ୍ଟର ଗୁଡାକୁ ସ୍କିପ୍ କରିଦିଅ, କାହିଁକି ନା ତମେ ଏତେ କମ ଟାଇମରେ ଟ୍ୟାକେଲ କରିପାରିବ ନାହିଁ। ଯଦି ଟ୍ୟାକେଲ କରିପାରିବ, ଏଇ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫଟାକୁ ଟ୍ୟାକେଲ କରିପାରିବ, ହେଲା। କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫଟାକୁ ଟ୍ୟାକେଲ କରିପାରିବ, ଓକେ। ତାହେଲେ କ'ଣ ଅଛି? Polymer, D and F। D and F ତ ଆମେ ଲାଷ୍ଟ କ'ଣ ସେକେଣ୍ଡ ଇୟରରେ ପଢିଥିବ। ତିନିଟା ପ୍ରାୟ କ୍ୱେଶ୍ଚନ ପଚାରୁଛି, ତିନିଟା ଦୁଇଟା ଏଇ ଭିତରେ ରେଞ୍ଜ ଭେରି କରିବ, ଠିକ ଅଛି। ଥର୍ମୋଡାଇନାମିକ୍ସ ଫାର୍ଷ୍ଟ ଇୟର ଚାପ୍ଟର, ମୁଁ ୟାକୁ କହିବି ଇଏ ଟିକେ ୟାକୁ tricky. Thermodynamics is a tricky chapter, so ୟାକୁ ଟ୍ୟାକେଲ କରିବା ପାଇଁ ଟିକେ କନସେପଚୁଆଲି ଯିବାକୁ ପଡିବ। ଏ ବର୍ଷର ପିଲାମାନେ ତମମାନେ ଯଦି ସମୟ ନଉଛି ସ୍କିପ୍ କରିପାର। ଏସ୍ ବ୍ଲକ୍, ପି ବ୍ଲକ୍ ସେମିତି ବିଶେଷ ୱେଟେଜ ନାହିଁ, ଗୋଟେ ପଚାରିଲା ପଚାରିଲା, ନହେଲେ ନାହିଁ, ତା ପାଇଁ ବିଶେଷ ଗୁରୁତ୍ୱ ଦବାର ନାହିଁ। ହାଇଡ୍ରୋକାର୍ବନ ଫାର୍ଷ୍ଟ ଇୟର ଯୋଉଟା ଆଲକେନ୍, ଆଲକିନ୍, ଆଲକାଇନ୍, ଆଉ ଯଦି ବେଞ୍ଜିନ୍ କଥା କହିବି ଏଇ ପୋର୍ସନ ହେଲା। ଯୋଉମାନେ ଜିଓସି ପଢୁଛ ସେମାନେ ଏଇଟାକୁ କ'ଣ କରିଦବ, କଭର କରିଦବ। ଆଗରୁ ବହୁତ ଅଧିକ ପଚାରୁଥିଲା, ଦେଖିପାରୁଥିବ ଛଅଟା ପାଞ୍ଚଟା ଏଇ ଟାଇପର ୱେଟେଜ ରଖୁଥିଲା, ବର୍ତ୍ତମାନ ଟିକେ ୱେଟେଜ କମେଇ ଦେଇଛି। ୱେଟେଜ ଅଧିକା କୋଉଠିକି ପଳେଇଛି? ଜିଓସି ପୋର୍ସନକୁ ପଳେଇ ଯାଇଛି। ତାହେଲେ ୟା ପୂର୍ବ ସ୍ଲାଇଡରେ ହିଁ ଯେତିକି ମୁଁ ଡିସ୍କସନ କରିଥିଲି, these are the main important chapters, ଯୋଉଥିରେ କି ତମର 66 ଯୋଉଟା ଆମର କ୍ୱେଶ୍ଚନ୍ସ ରହୁଛି, ପାଖାପାଖି 55, 56, 58 ଏଇ ଟାଇପର କ୍ୱେଶ୍ଚନ କଭର ହେଇଯିବ। ଆଉ ଛଅ ସାତଟା କ୍ୱେଶ୍ଚନ ରହିଲା, ଯୋଉଟା କି ଏଇ ସ୍ଲାଇଡରୁ ତମେ ମାନେ ପାଇବ, ଏଇ ସବୁ ଚାପ୍ଟରରୁ ତମେ ମାନେ ପାଇବ। ତାପରେ କାଇନେଟିକ୍ସ ର କଥା କହିବି। କାଇନେଟିକ୍ସ ର direct statement based question or direct formula based ପଡିବ। ଫର୍ମୁଲା ପୁଟ୍ ନୁହେଁ, କେବଳ ଡାଇରେକ୍ଟ ଫର୍ମୁଲା ପଚାରିବ, ନହେଲେ ଷ୍ଟେଟମେଣ୍ଟ ବେସ୍ଡ ପଚାରିବ, ଯୋଉଟା କି ଡାଇରେକ୍ଟ ତମେ ମାର୍କ କରିପାରିବ, ଟେନସନ ନବାର ନାହିଁ। ହାଲୋ ଆଲକେନ୍, ହାଲୋ ଆରେନ୍ ରୁ କୋଉଟା ନେମ୍ ରିଆକ୍ସନ ପଚାରିଦବ, କିମ୍ବା ଗୋଟେ ରିଆକ୍ସନ ଦେଇକି ତାର ରିଏଜେଣ୍ଟ ପଚାରିଦବ, ନହେଲେ ପ୍ରଡକ୍ଟ ଗୋଟେ ପଚାରିଦବ, ଯୋଉଟା କି ଇଜି ହବ, ବିଶେଷ କିଛି ତମକୁ ଡିଫିକଲ୍ଟ ହବନି, କାହିଁକିନା ଏଇ ବର୍ଷ ତମେ ଦେଇକି ଆସିଛ। ତାହେଲେ ଏଇ ସ୍ଲାଇଡରେ ଯଦି ମୁଁ କହିବି ଡି ଆଣ୍ଡ ଏଫ୍ ଇମ୍ପୋର୍ଟାଣ୍ଟ ଅଛି, ଆଉ ସେକେଣ୍ଡ ଇୟର ଚାପ୍ଟର ଯେତିକି ଅଛି ପଢିଦିଅ, this is enough. ପଢିଦିଅ ମାନେ କ'ଣ, ଜଷ୍ଟ ରିଭିଜନ କରିଦିଅ, ଏନଫ। କାହିଁକି ନା ଓୟୁଏଟିରେ ଆମକୁ ବହୁତ ଡେପ୍ଥରେ ପଚାରେ ନାହିଁ, ସର୍ଫେସରୁ ପଚାରେ। କାହିଁକି ନା ଆମକୁ ବହୁତ କମ ସମୟରେ ବହୁତ ଅଧିକ କ୍ୱେଶ୍ଚନ କରିବାର ଥାଏ, ସେଥିପାଇଁ ଆମକୁ ସର୍ଫେସ ଉପରେ ପଚାରେ। ଆଉ ଯଦି ଓୟୁଏଟି ରିଗାର୍ଡିଂ କିଛି ଡାଉଟ୍ସ ଥାଏ, ତାହେଲେ ତମେ କମେଣ୍ଟରେ ଜଣେଇଦବ। ପୁଣି ଭେଟିବି ଗୋଟେ ନେକ୍ସଟ ସେସନରେ, ଯୋଉ ସେସନରେ ତମମାନଙ୍କ ପାଇଁ ଡିସ୍କସନ କରିବି ଯେ ଓୟୁଏଟି ର କେମିତି ୱେଟେଜ କାଲକୁଲେଟ ହୁଏ ବା କେତେ ର୍ୟାଙ୍କରେ ଓୟୁଏଟି କଲେଜ ଇଜିଲି ଆମକୁ ମିଳିଯିବ, ଆମକୁ କେତେ ର୍ୟାଙ୍କ ରଖିବାର ଅଛି, ଠିକ ଅଛି। ଯଦି ଭିଡିଓ ଦରକାର ଥାଏ, ଯୋଉ ରିଗାର୍ଡିଂ ଭିଡିଓ ଦରକାର ଥାଏ, କମେଣ୍ଟ ଜଣେଇଦବ। ଆଉ ଆଜିର ୱେଟେଜ ଜାଣିପାରିଲ କି ନାହିଁ, ନିଜର କ'ଣ ଫିଡବ୍ୟାକ୍ ଦେବ। ଓକେ, ରହିଲି, ବାଏ ବାଏ।